ଧୋନି ହେବେ ନ୍ୟୁଜିଲାଣ୍ଡର ନୂଆ କୋଚ୍। ଭାରତ ଏମିତି ବସିଥିବ, ଖେଳ କରିବ ନ୍ୟୁଜିଲାଣ୍ଡ। ଧୋନିଙ୍କୁ କୋଚ୍ କରିବା ପାଇଁ ନ୍ୟୁଜିଲାଣ୍ଡ ଦେବ କୋଟି କୋଟି ଟଙ୍କା। ମହେନ୍ଦ୍ର ସିଂ ଧୋନି, ଯାହାର ନାଁ ଶୁଣିଲେ ସମଗ୍ର କ୍ରିକେଟ ଜଗତରେ ଆତଙ୍କ ଖେଳିଯାଉଥିଲା। ସେ ଦେଶ ହେଉ କିମ୍ବା ବିଦେଶ, ସବୁ ଜାଗାରେ ତାଙ୍କର ଜୟ ଜୟକାର ଶୁଭୁଥିଲା। କିନ୍ତୁ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଧୋନି ହେବେ ନ୍ୟୁଜିଲାଣ୍ଡର ନୂଆ କୋଚ୍। ତେବେ ଆପଣମାନଙ୍କୁ ଏହି ଖବରଟିକୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଯାହା ବର୍ତ୍ତମାନ ସମୟରେ ଆଲୋଚନା ହେଉଛି ଯେ ଧୋନିଙ୍କୁ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ 2 ବର୍ଷ ପାଇଁ 55 କୋଟି ଦେବ ବୋଲି ଟଙ୍କା ଅଫର କରିଛି। ଏଥିସହ ଶୁଣିବାକୁ ମିଳୁଛି ଯେ ଖୁବ୍ ଶୀଘ୍ର ଧୋନି ନ୍ୟୁଜିଲାଣ୍ଡ ଗସ୍ତ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ ସେ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡକୁ ଭେଟିବେ ଏବଂ ଏହାକୁ ନେଇ ଆଲୋଚନା କରିବେ। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଧୋନି ନ୍ୟୁଜିଲାଣ୍ଡର ନୂଆ କୋଚ୍ ହୋଇପାରନ୍ତି। ଏହି ଖବର ଶୁଣିଲା ପରେ ଭାରତୀୟ ପ୍ରଶଂସକମାନେ ବିସିସିଆଇକୁ ନିନ୍ଦା କରୁଛନ୍ତି ଏବଂ କହିଛନ୍ତି, ଭାରତ ଏମିତି ବସିଥିବ, ଖେଳ କରିବ ନ୍ୟୁଜିଲାଣ୍ଡ।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।
Patience is waning. Is this entertaining?